Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନଙ୍କର ଶିଶୁ ସେବିକା ପାଇଁ ନିର୍ଦ୍ଦେଶାବଳୀ ଆସିଛି। ତ ଦେଖିବା ଚାଲନ୍ତୁ କ'ଣ ଅଛି। ଭିଡ଼ିଓକୁ ଷ୍ଟାର୍ଟ କରିବା। ସମସ୍ତ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ଟିକେ ଦେଖିଦେବେ ଆଉ ଯାହାଦ୍ୱାରା କି ଆପଣଙ୍କ ଏଇଟା କ୍ଲିୟର ହେଇପାରିବ। ଭିଡ଼ିଓ ଭଲ ଲାଗିଲେ ବହୁ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ରାଷ୍ଟ୍ରୀୟ NEP 2020 ନିପୁଣ ଓଡ଼ିଶା ମିଶନ ପାଇଁ foundational literacy and the numeracy earlier childhood ଏଜୁକେସନକୁ ଦୃଢ଼ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି, ଯେଉଁଥିରେ କି ରାଜ୍ୟ ସରକାର ଆପଣଙ୍କର ପ୍ରଥମ ଥର 5ରୁ 6 ବର୍ଷର ପିଲାମାନଙ୍କୁ ପ୍ରାଥମିକ ଶିକ୍ଷା ପୂର୍ବରୁ ଶିଶୁ ବାଟିକା ଯେଉଁଟା ଆପଣଙ୍କୁ ଆରମ୍ଭ ହେଇଛି। ଏଇଟା ଆପଣମାନଙ୍କର ଲେଖାଯାଇଛି। ସରକାରଙ୍କ ସୂଚନା ଆପଣଙ୍କୁ ଦେଲେ 30/6/2025 ଅନୁସାରେ ସରକାରୀ ବିଦ୍ୟାଳୟରେ ଶିଶୁ ସେବିକାଙ୍କୁ ନିଯୁକ୍ତି ବିଷୟରେ ଉଲ୍ଲେଖ ମଧ୍ୟ କରାଯାଇଛି। ଏହାର ଅବଜେକ୍ଟିଭ୍ ଆମେ ଜାଣିଛନ୍ତି, ଯେଉଁ ସରକାରୀ ବିଦ୍ୟାଳୟରେ ନିର୍ଦ୍ଦିଷ୍ଟ ଭର୍ତ୍ତି ସଂଖ୍ୟା ଅଛି, ଯେଉଁଥିରେ ଶିଶୁ ସେବିକାଙ୍କ ନିଯୁକ୍ତି କରିବା, ତା ସହିତ ଶିକ୍ଷକମାନଙ୍କୁ ପରିଚାଳନା କାର୍ଯ୍ୟରେ ସାହାଯ୍ୟ କରିବେ ଏବଂ କିଶୋର କିଶୋରୀମାନଙ୍କୁ ପ୍ରୟୋଜନରେ ସହଯୋଗ କରିବେ। ପ୍ରାଥମିକ ଶ୍ରେଣୀରେ ଶିକ୍ଷକମାନଙ୍କ ପାଇଁ ସହାୟତା ପ୍ରଣାଳୀକୁ ଦୃଢ଼ କରିବା, ଯାହାଦ୍ୱାରା କି ପ୍ରି ସ୍କୁଲ ଶିକ୍ଷକଙ୍କୁ ମାନଙ୍କ ସଠିକ୍ ଭାବରେ ପରିଚାଳନା କରିବେ। ତାପରେ ଆପଣଙ୍କର ଡ୍ୟୁଟି ତାଙ୍କର ରହିଲା, ଦେଖନ୍ତୁ, ସହାନୁଭୂତି ରହିବେ, ନିରାପତ୍ତା ରଖିବେ ସ୍କୁଲରେ, ଶିକ୍ଷକମାନଙ୍କୁ ଶିଶୁମାନଙ୍କୁ ସ୍ୱାଗତ କରିବା, ସ୍ୱଚ୍ଛତା ଅଭ୍ୟାସ, ପ୍ରତିଦିନ ବିଭିନ୍ନ କାର୍ଯ୍ୟକଳାପରେ ସୁଗମ କରିବା ନିହାତି ଆବଶ୍ୟକ। ଯେଉଁମାନେ ଅସ୍ୱସ୍ତି କିମ୍ବା ଅଶାନ୍ତି ହୁଅନ୍ତି, ସେମାନଙ୍କୁ ସହଜ ଭାଷାରେ କଥା ହେବା କିମ୍ବା ଶାନ୍ତିରେ ସାଙ୍ଗ ରହିବା ଦ୍ୱାରା ଶାନ୍ତ କରାଇବେ ଏବଂ ପୁସ୍ତକ, ଖେଳନା ଇତ୍ୟାଦି ଇତ୍ୟାଦି ଯୋଗାଇବେ ଦେବେ। ଯଦି ଶିଶୁ ବାହାରକୁ ଯିବ, ଶୌଚାଳୟକୁ ଯିବ କିମ୍ବା ବିଭିନ୍ନ ସମୟ ପାଇଁ ବିରତି ଆବଶ୍ୟକ କରେ, ତା ସାଙ୍ଗରେ ଯିବେ ସିଏ। ଯଦି ଶିଶୁ ଅସ୍ୱସ୍ଥ ଏବଂ ବିଚଳିତ କିମ୍ବା ଅନ୍ୟ ଭିନ୍ନ ଆଚରଣ କରେ, ସେଥିପାଇଁ ଶିକ୍ଷକଙ୍କୁ ସୂଚିତ ମଧ୍ୟ କରିବେ। ଯେଉଁଟା ଆପଣ ଦେଖିପାରିବେ, ଶିଶୁ ବାଟିକା ପାଇଁ ପ୍ରଥମରୁ ଶ୍ରେଣୀ କ୍ଲାସ୍ 2 ପ୍ରକାଶିତ UDISE ତଥ୍ୟ ଅନୁଯାୟୀ 30ରୁ ଯଦି 100 ଛୁଆ ଅଛନ୍ତି ତାହେଲେ ଜଣେ, ଆଉ 100ରୁ ଯଦି ଅଧିକ ଅଛନ୍ତି ଦୁଇ ଜଣ ଦରକାର। ଦୁଇରୁ ଅଧିକ ଶିଶୁ ସେବିକା ପାଇଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଦ୍ୱାରା ଜିଲ୍ଲା ଶିକ୍ଷା ଅଧିକାରୀ ମାଧ୍ୟମରେ ଜିଲ୍ଲାପାଳଙ୍କୁ ବିଶେଷ ଭାବରେ ଅନୁମୋଦନ କରାଯିବ। ଯୋଗାଯୋଗ ପ୍ରକ୍ରିୟା। ଶିଶୁ ସେବିକା ନିଯୁକ୍ତି ପାଇଁ ସ୍କୁଲ ପରିଚାଳନା କମିଟି SMC ଏବଂ SMC ହେଉଛି ସ୍କୁଲର ଯେଉଁଟାକି ଉଚିତ ଯେଉଁଟା ଆପଣଙ୍କର BO, ତାପରେ ତାଙ୍କ ଅନୁସାରେ ଏଇଟା ପୋଷ୍ଟିଂଟା ଦିଆଯିବ। ଶିକ୍ଷା ଯୋଗ୍ୟତା ସର୍ତ୍ତାବଳୀ ଦେଖନ୍ତୁ, ଜଣେ ଭାରତୀୟ ନାଗରିକ, 18ରୁ 45 ବର୍ଷ ଏଜ୍, ତାର ସେ ସେବିକା ସ୍କୁଲରେ ଥିବା କିମ୍ବା ୱାର୍ଡ଼ ନିର୍ବାଚିତ ଉଚିତ, ସେଇ ସବୁ ଜିନିଷ ରହିଥିବା, ସାକ୍ଷରତା ହେଇଥିବା ଉଚିତ, ଶାରୀରିକ ସ୍ୱାସ୍ଥ୍ୟକର ଶରୀର, ମାନସିକ ଅବସ୍ଥା ମଧ୍ୟ ଠିକ୍ ରହିଥିବା ନିହାତି ଦରକାର। ତା ସହିତ ଶିଶୁ ସେବିକା ବହୁତ ଛୋଟ ପିଲାଙ୍କ ସହିତ କାମ କରିବାକୁ ପଡ଼ିବାରୁ ସେମାନଙ୍କର ଓଡ଼ିଆ ଏବଂ ସ୍ଥାନୀୟ ଅଞ୍ଚଳର ଭାଷା ମଧ୍ୟ ଜାଣିଥିବା ଦରକାର। ଶିଶୁ ସେବିକା ପ୍ରତିବର୍ଷ ସ୍ୱଚ୍ଛତା ଏବଂ ସନ୍ତୋଷଜନକ କାର୍ଯ୍ୟ ଦକ୍ଷତା ଆଧାରରେ ପୁନଃ ଆପଣଙ୍କର ରି ଏନଗେଜମେଣ୍ଟ କରାଯିବ ପ୍ରତିବର୍ଷ, ଯେଉଁଟାକି SMC ଦ୍ୱାରା ଏଇଟା କରାଯିବ ବୋଲି କୁହାଯାଇଛି। ପ୍ରାଥମିକ କ୍ରମ ST ଆପଣମାନଙ୍କର ଯେଉଁଟା ଅସହାୟ ନାରୀ ଜଣେ ଫାଷ୍ଟ ତାଙ୍କୁ ପ୍ରାୟୋରିଟି, ସେକେଣ୍ଡ ହେଉଛି SC। ଅନ୍ୟାନ୍ୟ ସମୁଦାୟ ଯେଉଁ ଆପଣଙ୍କର ସମୁଦାୟ ଦରିଦ୍ର, ବିବାହ ବିହୀନା ବା ମା ଯାହା ପାଖରେ କୌଣସି ଜୀବିକା ନାହିଁ, ST ହେଇଥିବା ଦରକାର। SC ତାପରେ ST ଦରିଦ୍ର ସମ୍ପ୍ରଦାୟର, SC ମଧ୍ୟ ଦରିଦ୍ର ସମ୍ପ୍ରଦାୟର, ବିଭିନ୍ନ କ୍ୟାଟାଗୋରୀ ହେଇଥିବା ଦରକାର। ଅଯୋଗ୍ୟ ଆପଣ ଦେଖିପାରିବେ, ଆପଣଙ୍କ ସାମ୍ନାରେ ରହିଛି, 60 ବର୍ଷରୁ ଅଧିକ ହୋଇସାରିଥିବା ଦରକାର ଜଣେ, ଯେଉଁଟାକି ଆପଣ ଦେଖିପାରିବେ ସରକାରୀ କର୍ମଚାରୀ ପରିବାର, ଯଦି କିଏ ଚାକିରି କରିଥିବେ ଗଭର୍ଣ୍ଣମେଣ୍ଟ ଚାକିରି, ସେଟା ହେଇପାରିବ। ତା ସହିତ ଆଇଡେଣ୍ଟିଫିକେସନ୍ ଭ୍ୟାକେନ୍ସିଜ୍ କ୍ଲାସ୍ 1, କ୍ଲାସ୍ 2ରେ UDISE ତଥ୍ୟ ଅନୁସାରେ ଏଇଟା କରାଯିବ। DO କମ୍ DPC SSକୁ ପଠାଇ ଅନ୍ତିମ ପଦଶୂନ୍ୟ ମାନେ ଯେଉଁଟା ଆପଣଙ୍କର କରାଯିବ ବୋଲି କୁହାଯାଇଛି। ରିଜର୍ଭେସନ୍ ଆପଣ ରୋଷ୍ଟର ପ୍ରୟୋଗ ଯେଉଁଟା ରହିଲା, ତାପରେ ସେମାନଙ୍କୁ କେତେ ଟଙ୍କା ଦିଆଯିବ ମାସକ ଆପଣଙ୍କର 3000 ଟଙ୍କା। ତା ସହିତ ଆପଣଙ୍କ ପ୍ରୋଜେକ୍ଟ ଆପ୍ରୁଭାଲ୍ ବୋର୍ଡ଼ ଆପଣଙ୍କ ଦ୍ୱାରା ଏଇଟା କରାଯିବ ବୋଲି ରହିଛି। ତାହେଲେ ଆପଣମାନଙ୍କର ଏଇସବୁ ଜିନିଷ କିଛିଟା ରହିଲା। ନିୟମ ଏବଂ ସର୍ତ୍ତାବଳୀ ଆପଣମାନେ ଚାହିଁଲେ ପଢ଼ିପାରିବେ। ଆଉ ସାଧାରଣ ନିଯୁକ୍ତି ଅଧିକାର ଦାବି ଯେଉଁ ଜିନିଷ ରହିଲା, SMC ଦ୍ୱାରା ନିର୍ଦ୍ଧାରିତ ନିୟମ ଅନୁଯାୟୀ ଯେଉଁ ପ୍ରାର୍ଥୀମାନେ ଶିଶୁ ସେବିକା ଭାବରେ ନିଯୁକ୍ତି ହୋଇଛନ୍ତି, ସେମାନେ ରାଜ୍ୟ ସରକାରଙ୍କ ଅଧୀନରେ ସାଧାରଣ କର୍ମଚାରୀ ଭାବେ ନିଯୁକ୍ତି ଏବଂ ଅନୁଷ୍ଠାନ ହେବା ପାଇଁ କୌଣସି ଅଧିକାର ଦାବି କରିପାରିବେ ନାହିଁ। ଓଡ଼ିଶା ସରକାର ଉପରୋକ୍ତ ଯୋଜନା ଉଲ୍ଲିଖିତ ନିୟମ ଏବଂ ସର୍ତ୍ତାବଳୀକୁ ସାଧାରଣ ହିତରେ ସଂଶୋଧନ କିମ୍ବା ଶିଥିଳ କରିବାର ଅଧିକାର ମଧ୍ୟ ରଖିଥାଏ। ତେଣୁ ଏଇଟା ଥିଲା ଟୋଟାଲ୍ ଆପଣଙ୍କର ଅପଡ଼େଟ୍। ତ ଭିଡ଼ିଓ ଭଲ ଲାଗିଥିଲା, ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରିବେ, ଯାହାଦ୍ୱାରା କି ଶିଶୁ ବାଟିକା ଯେଉଁ ଆପଣଙ୍କର ଓଡ଼ିଶାରେ ହେଇଛି, ସେଟା ସଫଳ ରୂପାୟନ ହେଇପାରୁ ଆଉ ଆପଣମାନଙ୍କର ସବୁ ଗାଇଡ଼ଲାଇନ୍ ଆପଣଙ୍କ ପାଖରେ ମଧ୍ୟ ପହଞ୍ଚିପାରୁ। Thank you, ଦେଖା ପୁଣି ନେକ୍ସଟ ଭିଡ଼ିଓରେ।